ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲର ଆଜି ନିର୍ଣ୍ଣାୟକ ଦିନ। ରିଜର୍ଭ ଡେର ଫାଇନାଲ ମ୍ୟାଚ୍ ଖେଳାଯିବ। ଗତକାଲି ଦ୍ୱିତୀୟ ଇନିଂସରେ 2 ୱିକେଟ୍ ହରାଇ 64 ରନ୍ କରିଛି ଭାରତ। ପୂଜାରା 12, କୋହଲି 8 ରନ୍ କରି ଅପରାଜିତ ଅଛନ୍ତି। ଦଳୀୟ ସ୍କୋର 24 ରନ୍ ବେଳେ ଶୁଭମନ ଗିଲ୍ 8 ରନ୍ କରି ସାଉଦିଙ୍କ ଶିକାର ହୋଇଥିଲେ। ଏହାପରେ ରୋହିତ ଶର୍ମା ଓ ପୂଜାରା କ୍ରିଜ୍ରେ ଲଢ଼େଇ ଜାରି ରଖିଥିଲେ। ଦମଦାର ବ୍ୟାଟିଂ କରୁଥିବା ରୋହିତ ଶର୍ମା 30 ରନ୍ କରିଥିବା ବେଳେ ସାଉଦିଙ୍କ ଦ୍ୱାରା ଆଉଟ୍ ହୋଇଥିଲେ। ପଞ୍ଚମ ଦିନ ସୁଦ୍ଧା ଭାରତ ନ୍ୟୁଜିଲାଣ୍ଡଠାରୁ 32 ରନ୍ ଆଗରେ ରହିଛି। ହାତରେ ଆଉ 8ଟି ୱିକେଟ୍ ବାକି ରହିଛି। ପ୍ରଥମ ଇନିଂସରେ 249 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ନ୍ୟୁଜିଲାଣ୍ଡ। ଭାରତ ପକ୍ଷରୁ ସର୍ବାଧିକ 4ଟି ୱିକେଟ୍ ହାସଲ କରିଥିଲେ ମହମ୍ମଦ ସାମି। ଇଶାନ୍ତ ଶର୍ମା ନେଇଥିଲେ 3ଟି ୱିକେଟ୍। ପ୍ରଥମ ଇନିଂସରେ ଭାରତ 217 କରିଥିଲା। ମ୍ୟାଚ୍ ଡ୍ର ହେବ ନା ଫଳାଫଳ ବାହାରିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଯଦି ମ୍ୟାଚ୍ ଡ୍ର ହୁଏ, ତେବେ ଉଭୟ ଭାରତ ଓ ନ୍ୟୁଜିଲାଣ୍ଡ ଯୁଗ୍ମ ଚାମ୍ପିୟନ ହେବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ରୁଦ୍ର ରଥ। ଶ୍ରୀଯୁକ୍ତ ରଥ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆଜି ହେଉଛି ନିର୍ଣ୍ଣାୟକ ଡେ, ଡବ୍ଲ୍ୟୁଟିସିର ନିର୍ଣ୍ଣାୟକ ଡେ ଏବଂ ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି। କେତେ ସମ୍ଭାବନା ରହିଛି ଯେ ମ୍ୟାଚ୍ ଡ୍ର ହେବ, ଶ୍ରୀଯୁକ୍ତ ରଥ?
ଦେଖନ୍ତୁ, ଏଥିରେ ଭାରତ ପାଇଁ ଯୋଡ଼ିଏ ଅପସନ ରହିଛି। ଭାରତ ଏଠି ଆଉ ମ୍ୟାଚ୍ ଜିତିବା ସ୍ଥିତିରେ ନାହିଁ, ମାନେ କାରଣ ଅଧିକ ସମୟ ଯେହେତୁ ଖେଳ ବାକି ନାହିଁ, ଭାରତ ଜିତିବା ସପକ୍ଷରେ ନାହିଁ, ମାନେ ସମ୍ଭବ ନୁହଁ ଭାରତ ପାଖରେ। ଯୋଡ଼ିଏ ରେଜଲ୍ଟ ପସିବଲ ଅଛି। ଗୋଟେ ହଉଛି ଭାରତର ଜିତିବା, ଭାରତର ହାରିବା ଏବଂ ଡ୍ର ରଖିବା ମ୍ୟାଚ୍। ଯଦି ଭାରତ ପ୍ରଥମ ସେସନ ଯୋଉଟା ଖେଳ ହବ 30 ଓଭରର, ସେଇଟା ଯଦି ଅତି ଖରାପ ଖେଳିଲା, ଅଲ୍ ଆଉଟ୍ ହେଇଗଲା, ତାହେଲେ ହୁଏତ ଭାରତ ହାରିଯିବ। କିନ୍ତୁ ସେଇଟା ନ ହୁଏ, ଯଦି ଭାରତ ପ୍ରଥମ ସେସନ ଖେଳି ଦଉଛି, ତାହେଲେ କେବଳ ଦିଓଟି ଅପସନ ରହିବ, ସେଟା କେବଳ ଗୋଟିଏ ଅପସନ ରହିବ, ସେଟା ହଉଛି ଡ୍ର ହବା। ତେଣୁ ମୋଟାମୋଟି ପ୍ରଥମ ସେସନ ହିଁ ଡିସାଇଡ୍ କରେ ଯେ ଆଜି ମ୍ୟାଚର ଭାଗ୍ୟ କଣ ହେବାକୁ ଯାଉଛି। ମତେ ଲାଗୁଛି 80% ଶତକଡ଼ା ମ୍ୟାଚ୍ ଡ୍ର ଆଡକୁ ଯାଉଛି, କାରଣ ଭାରତ ପିଚରେ ବେଶୀ ଆଉ ସୁଇଙ୍ଗ ନାହିଁ ସେମିତି, ମାନେ ବଲର ସେମିତି
ଏବଂ 8ଟି ୱିକେଟ୍ ମଧ୍ୟ ବାକି ଅଛି ଭାରତ ହାତରେ, ତ ଖୁବ୍ ଶୀଘ୍ର ୱିକେଟ୍ କିଭଳି ନ ପଡେ ସେ ନେଇ ଚେଷ୍ଟା କରିବ ଭାରତ ମ୍ୟାଚ୍ ଡ୍ର କରିବାକୁ ହେଲେ, ଶ୍ରୀଯୁକ୍ତ ରଥ?
ନାଇଁ, ମ୍ୟାଚ୍ ଭାରତ ଡ୍ର କରିବା ପାଇଁ ଖେଳିବନି। ମ୍ୟାଚ୍ ଭାରତ ୟୁଜୁଆଲି ଖେଳିବ, କିନ୍ତୁ ଯେମିତି ଟାଇଟ୍ ବୋଲିଂ କରୁଛନ୍ତି ନ୍ୟୁଜିଲାଣ୍ଡ ଆଉ ଯୋଉଭଳିଆ ଧୀମା ରନ୍ ରେଟ୍ ରହିଛି, ଗତ ପୁରା ଏଇ ମ୍ୟାଚରେ ଇଣ୍ଡିଆ ଓଭର ପିଛା ପାଖାପାଖି 1.5 ରନ୍ 2 ରନ୍ ସଂଗ୍ରହ କରୁଛି। ତ ସେଭଳିଆ କ୍ଷେତ୍ରରେ ଅଧିକ ରନ୍ ଆଶା ଲାଗୁନି ଯେ ଇଣ୍ଡିଆ ଗୋଟେ 30 ଓଭରରେ ଗୋଟେ 8 ୱିକେଟ୍ ଯେହେତୁ ବଞ୍ଚିଛି, ଆମେ ଗୋଟେ 30 ଓଭରରେ 200 କି 250 ରନ୍ ଗୋଟେ ସ୍କୋର କରିପାରିବା, ସେ ଆଶା ବି ନାହିଁ। ତେଣୁ ଇଣ୍ଡିଆ ନର୍ମାଲ ଗେମ୍ ଖେଳିବ ଏବଂ ଓଭର ପିଛା 2-3 ରନ୍ କରିକି ମତେ ଲାଗୁଛି ସେମାନେ ଆଗକୁ ଯିବେ। ବେଶୀ ଯେହେତୁ ଓଭର ବାକି ନାହିଁ, ଆପଣଙ୍କୁ ଗୋଟେ ମ୍ୟାଚ୍ ଜିତିବାକୁ ହେଲେ ଆପଣଙ୍କ ବୋଲରଙ୍କ ପାଖାପାଖି ଗୋଟେ ସର୍ବନିମ୍ନ ଗୋଟେ 80-90 ଓଭର ଆପଣଙ୍କୁ ଦେବାକୁ ପଡିବ। ଯେହେତୁ ଟୋଟାଲ 98 ଓଭର ଖେଳ ବାକି ଅଛି, ତେଣୁ ଇଣ୍ଡିଆ ପାଖରେ ସେ ସୁଯୋଗ ନାହିଁ। ତେଣୁ ମୋଟାମୋଟି ମ୍ୟାଚ୍ ଡ୍ର ଆଡକୁ ଯାଉଛି।
ଆଜ୍ଞା, 80% ଚାନ୍ସ ଅଛି ଯେ ମ୍ୟାଚ୍ ଡ୍ର ହେବ। ସେ ରଥ, ଏଇଠି ଜାଣିବାକୁ ଚାହିଁବୁ, ଯେମିତି ପୂର୍ବତନ ଅନେକ କ୍ରିକେଟର, କ୍ରୀଡ଼ା ସମୀକ୍ଷକମାନେ ମତ ଦେଇଛନ୍ତି, ସୁନୀଲ ଗାଭାସ୍କର ମଧ୍ୟ କାଲି କହିଥିଲେ ଯେ ଆଇସିସିର ଏଇ ଯେଉଁ ନିୟମ ପରିବର୍ତ୍ତନ ହେବା ଆବଶ୍ୟକ, ମ୍ୟାଚ୍ ଡ୍ର ଅର୍ଥାତ୍ ନିର୍ଣ୍ଣାୟକ ମ୍ୟାଚ୍ ହେବା ଆବଶ୍ୟକ, ରିଜଲ୍ଟ ଓରିଏଣ୍ଟେଡ୍, ଜଣେ ୱିନର ହେବ, ୱିନର ଓରିଏଣ୍ଟେଡ୍ ମ୍ୟାଚ୍ ହେବା ଆବଶ୍ୟକ। ଯେମିତିକି ଆପଣ ହକିରେ କୁହନ୍ତୁ, ଫୁଟବଲରେ କୁହନ୍ତୁ ବା ଟେନିସରେ କୁହନ୍ତୁ, ଯେମିତି ନିୟମ ରହିଛି, ସେଇଭଳି କିଛି ନିୟମ ଆଇସିସିର ମଧ୍ୟ କରିବା ଆବଶ୍ୟକ। ଏନେଇ ଆପଣଙ୍କର ମତ କ'ଣ?
ଦେଖନ୍ତୁ, 2 ବର୍ଷ ଧରିକି 9ଟା ଟିମ୍ ପ୍ରାକ୍ଟିସ ପ୍ରିପେୟାର ହଉଥିଲେ ଗୋଟେ ଫାଇନାଲରେ ଜଣେକୁ ବିଜେତା ଭଳିଆ ଦେଖିବା ପାଇଁ, କିନ୍ତୁ ଏଠି ବି ହେଇପାରିଥାନ୍ତା ଯଦି ବର୍ଷା ନଥାନ୍ତା, ଆରାମସେ 6 ଦିନ ମ୍ୟାଚରେ କେହି ନା କେହି ଗୋଟେ ବିଜୟ ବାହାର କରି ବିଜିତ ହେଇଥାନ୍ତେ, କେହି ନା କେହି ଜିତିଥାନ୍ତା, କେହି ଜଣେ ହାରିଥାନ୍ତା। କିନ୍ତୁ ବର୍ଷା ଏକା କରେଇଦେଲାନି। ଆପଣ ଯୋଉଠିକି ବି ଯିବେ, କିଛି ନା କିଛି କ୍ଲାଇମେଟିକ ଇନଫ୍ଲୁଏନ୍ସ ରହିବ ଗେମ୍ ଉପରେ। କିନ୍ତୁ ତଥାପି ଚାହିଁବ ଯଦି ଆଇସିସି କିଛି ରୁଲ କରିପାରେ, ଯେମିତି ଗୋଟେ ସର୍ବନିମ୍ନ 450 ଓଭରର ଗୋଟେ ମ୍ୟାଚ୍ ହବ, 7 ଦିନ ଲାଗୁଛି 450 ଓଭର ବୋଲିଂ ହେବା ଦରକାର, କିମ୍ବା ଆପଣଙ୍କର ଯିଏ run rate, net run rate ଅଧିକ ଅଛି ବା ପଏଣ୍ଟ ଟେବୁଲ ଯିଏ ଆଗରେ ଅଛି, ତାକୁ ଆପଣ ବିଜୟ ବୋଲି ଘୋଷଣା କରିପାରିବେ। ତ ଏମିତି କିଛି ନା କିଛି ରଖିବା କଥା ପ୍ରୋଭିଜନ, ଯାହାଫଳରେ ଗୋଟେ କ୍ଲିୟର କଟ୍ ୱିନରଟେ ଆପଣଙ୍କର ବାହାରକୁ ଆସିପାରିବ। ଯେହେତୁ ମ୍ୟାଚ୍ ହେଇପାରିଲାନି ବର୍ଷା ଯୋଗୁଁ, ଏଇ ମ୍ୟାଚ୍ ଶେଷ ହେବାକୁ ଯାଉଛି ଗୋଟେ କେହି ମାନେ ବିନା ହାରଜିତରେ। ମତେ ଲାଗୁଛି ଆଇସିସି ଯେତେବେଳେ ନେକ୍ସଟ ସାଇକେଲ ଯୋଉ ଷ୍ଟାର୍ଟ କରୁଛି 2021-23 ଯୋଉ cycle second World Test Championship, ସେଥିରେ ଫାଇନାଲ ବେଳକୁ କିଛି ନା କିଛି ଗୋଟେ ନୂଆ ପରିବର୍ତ୍ତନ ଆଣିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ, ଆମ ସହିତ ଆଲୋଚନା କରିଥିବାରୁ। ରୁଦ୍ର ରଥ, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଆଲୋଚନା କରୁଥିଲେ ଏବଂ ସେ ଯାହା କହୁଥିଲେ, ମ୍ୟାଚ୍ ଡ୍ର ହେବାର ସମ୍ଭାବନା ଖୁବ୍ ଅଧିକ ରହିଛି, କାରଣ ଆଜି ଗୋଟିଏ ଦିନ, ଆଜି ହେଉଛି ନିର୍ଣ୍ଣାୟକ ଡେ। ତେବେ ଫର୍ଷ୍ଟ ସେସନ୍ ହିଁ ନିର୍ଭର କରେ ଯେ ଭାରତର ପ୍ରଦର୍ଶନ କିଭଳି ରହିବ। ତେବେ 80% ଚାନ୍ସ ଅଛି ଯେ ମ୍ୟାଚ୍ ଡ୍ର ହେବ ଏବଂ ଯୁଗ୍ମ ଚାମ୍ପିୟନ ହେବେ ଭାରତ ଏବଂ ନ୍ୟୁଜିଲାଣ୍ଡ।